ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଏହି ଅବସରରେ ପ୍ରସିଦ୍ଧ ବକ୍ର ମନ୍ଦିର ହୁମାଠାରେ ଆଜି ମହାଶିବରାତ୍ରି ମେଳା ଅନୁଷ୍ଠିତ ହୋଇଛି। ଆଜି ଦିନସାରା ହଜାର ହଜାର ସଂଖ୍ୟକ ଭକ୍ତ ଲମ୍ବା ଧାଡ଼ିରେ ରହି ବାବା ବିମଳେଶ୍ୱରଙ୍କ ଦର୍ଶନ କରିଛନ୍ତି। ରାତ୍ରିରେ ମଧ୍ୟ ସମାନ ପରିମାଣରେ ଭକ୍ତ ରୀତିନୀତିରେ ରାତ୍ରି ଉଜାଗର ରହିଥିଲେ। ରାତ୍ର 9ରେ ହୋତା ବରଣ, ରାତ୍ର 11ଟାରେ ଭଗବାନ ଶିବ ପାର୍ବତୀଙ୍କ 16 ପୂଜା କରାଯାଇଛି। ପୂଜା ସରିବା ପରେ ମହାଦୀପ ଉଠିବା ସହ ବିମଲେଶ୍ୱର ବାବାଙ୍କୁ ବିମାନରେ ବସାଇ ତିନିଥର ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ପରିକ୍ରମା ପରେ ମହାଦୀପକୁ ବେହେରାଙ୍କୁ ଅର୍ପଣ କରାଯାଇଥିଲା। ବେହେରା ସେହି ମହାଦୀପକୁ ମନ୍ଦିର ଉପରେ ଅବସ୍ଥାପିତ କରିବା ସହ ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାରେ ଧ୍ୱଜାବନ୍ଧନ କରିଥିଲେ। ସକାଳ 5ଟାରେ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ହୋଇଥିଲା। ଏହି ଅବସରରେ ହୁମାଠାରେ ହୁମା ମେଳା ଲାଗିଛି। ଏହା ଆସନ୍ତା ଗୁରୁବାର ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ।
କୁମାର ମହାପାତ୍ର, ଆମର ଯାତ୍ରା କମିଟିର ସଭାପତି ଅଛନ୍ତି। ଆଜି ପ୍ରୋଗ୍ରାମ ବୋଲେ ସକାଳୁ ଭୋର 5ଟାରୁ ଆମର ସାଧାରଣ ଏଇଟା ଦର୍ଶନୀ ହେଇଥିଲା। ଇହାଦେ ସନ୍ଧ୍ୟା 7ଟାରେ ବନ୍ଦ ହେଲା। ସେ ମଝିରେ ଆମର ରାମାୟଣ ହେଇଥିଲା। ଏବେ 7ଟାରେ ମନ୍ଦିର ବନ୍ଦ ହେଇକି ସଫା ହେଇଛେ। ଏଇଟା ଦର୍ଶନୀ ହେବ, ସକାଳ 5ଟାରେ ହେବ। ଆମର ଯେନ୍ ଷୋହଳ ପୂଜା, ହୋତା ବଂଶର ଯେନ୍ ନିୟମ ଅଛି, ଷୋହଳ ପୂଜା ସେଟା କରିବେ। ଆଉ ଲୋକଙ୍କର ଯେ ରାତିରେ ଉଜାଗର ରହୁଛନ୍ ଯେନ୍ମାନେ, ସେମାନଙ୍କର ଲାଗି ଇହାଦେ ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟା ରାତିରେ 10, 10:30 ବଜେ ଭଜନ ସନ୍ଧ୍ୟା ହେବ। ତାପରେ ରାତି ସାରା ସକାଳ ଭୋର ପର୍ଯ୍ୟନ୍ତ, ମହାଦୀପ ଚଢ଼ବା ପର୍ଯ୍ୟନ୍ତ ଆମର କୃଷ୍ଣଗୁରୁ ଦୁଇ ପାର୍ଟି ହେବ, କୃଷ୍ଣଗୁରୁ ଦୁଇଟା କରାହେବା ଲୋକଙ୍କୁ ରଖିବା। ଆମର ହିସାବରେ 70-80 ହଜାର ଲୋକ ସକାଳେ ହେଇଥିଲେ ସାର୍। ରାତିରେ ତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ପ୍ରାୟ 12-14 ହଜାର ଆସିଲେଣି। ରାତି ବଢ଼ିତେ ଯିବ, ରାତିରେ 10, 10:30 ସୁଦ୍ଧା ବଢ଼ିତେ ଯିବ ଏଟା। ତାଙ୍କର ସୁବିଧା ଲାଗି ଦେଖୁନ୍ ପାଣି ବ୍ୟବସ୍ଥା କରାହେଇଛି, ତାଙ୍କର ଦେହ ପା ବୋଲେ ମେଡ଼ିସିନର ବ୍ୟବସ୍ଥା କରାହେଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି। ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଆମର ଭଲଣ୍ଟିୟର ମାନେ ଅଛନ୍, ତା ସହିତ ପ୍ରଶାସନ ଅଛି, ସବେ ମିଶିକିରି ସେମାନେ କେମିତି ସୁରୁଖୁରୁରେ ରାତି ଭର ରହିବେ, ସେମାନଙ୍କର ଲାଗି ସବୁ ବ୍ୟବସ୍ଥା କରାହେଇଛି।
ମୋ ନାଁ ସଦାନନ୍ଦ ପୂଜାରୀ, ହୁମା ମନ୍ଦିର ସେବାୟତ। ହଁ, ଆଜି ମୋର ପାଳି ଥିଲା, ନୀତିକାନ୍ତିର ପାଳି ଥିଲା ଆଜି ମନ୍ଦିର ପୂଜାର। ଆଜି ଆମେ ସନ୍ଧ୍ୟା 2ଟାରୁ ଉଠିକି ଠାକୁରଙ୍କର ସେବା ଯାହା ନୀତି କରିବା କଥା ସବୁ ସଫା ରଫା କରିକି, ଠାକୁରଙ୍କୁ ତାନେ ସିଙ୍ଗାର କରିକିରି, ଆମେ ନୀତି ଭୋଗ କରିକିରି ଆମେ ପୂଜାଟା ଆମର 4:30ରେ ଆରମ୍ଭ କଲୁ। ହଁ, ଭକ୍ତମାନଙ୍କ ଲାଗି 4:30ରେ ପୂଜା ଆରମ୍ଭ ହେଲା। ତାପରେ ସେଠୁ ପୁରା ଗଲା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିଲା। 7ଟାରେ, ସନ୍ଧ୍ୟା 7ଟାରେ ମନ୍ଦିର ବନ୍ଦ ହେଲା। ଆଜି ତ ଭକ୍ତ ବହୁତ ହେଇଛନ୍, ଫେର୍ ବି ତାନେ ଲକ୍ଷାଧିକ ଲୋକ ହେଇଛନ୍ ଆଉ ଆସୁଛନ୍ ଲୋକ ଇହାଦେ ବି ସୁଦ୍ଧା। ତାନେ ଆଜି ଉଜାଗର ରହିବା ପାଇଁ ଆମର ଦୀପ ଜାଳିକି ସବେ ବସିବେ ଏଠି ଭକ୍ତମାନେ। ଏଇଟା ଆମର ଏବେ ତ 7ଟାରେ ମନ୍ଦିର ବନ୍ଦ ହେଲା। ମନ୍ଦିର ଆମର ଯେଉଁଟା ଗର୍ଭଗୃହ ତାକୁ ସଫା କରାହେବ। ସଫା କରା ହେଇକି ଆମ ହୁତା ବରଣ ହେବ। ହୁତା ବରଣ ହେଇସାରିଲା ପରେ ଆମର ଷୋହଳ ପୂଜା ହୁଏ। ଷୋହଳ ପୂଜା ସରିଲା ପରେ ଆମର 4:30 5ଟାରେ ମହାଦୀପ ଉଠିବ। ତାପରେ ମହାଦୀପ ଉଠି ସାରିଲା ପରେ ଫେରେ ପବ୍ଲିକ ଦର୍ଶନଟା ଆରମ୍ଭ ହେବ ସେଠି।
ଆଜ୍ଞା ନମସ୍କାର, ମୋ ନାଁ ଗାୟତ୍ରୀ ବାଗ, ମୁଇଁ ଭଣ୍ଡାରରୁ ଆସିଛେଁ, ସୋନପୁର ଡିଷ୍ଟ୍ରିକ୍ଟର। ଆଉ ଆଜି ମହାଶିବରାତ୍ରି ଏ, ଭଗବାନଙ୍କର ଉପାସରେ ଅଛୁଁ, ଉଜାଗର ଅଛୁଁ। ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ଆଉ ଏଥର ମୋର 2 ନମ୍ବର ବର୍ଷ। ଭଗବାନ ବହୁତ ଇଚ୍ଛା ପୁରା କରସନ୍। ଓମ୍ ନମଃ ଶିବାୟ। ଆଉ ସମସ୍ତଙ୍କର ଯାହା ବି ଅଛୁ ମାନେ ସମସ୍ତଙ୍କର ମନସ୍କାମନା ପୁରା ହଉ।
ମୋର୍ ନାଁ ଅଙ୍କିତା ଜେନା, ମୁଇଁ ଛଚାନପାଲିରୁ ଆସିଛେଁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଶିବରାତ୍ରି କରୁଛେଁ। ହୁମା ମନ୍ଦିରକେ ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ ଲାଗି ଆସିଥିସନ୍। ବହୁତ ଭିଡ଼ ହେଇଛନ୍ ଆଉ ଇନକେ ଆସିକରି ବହୁତ ଖୁସି ଲାଗୁଛି।
କିଛି ମନସ୍କାମନା ଅଛି କି?
ମନସ୍କାମନା ଅଛି, ହେଥିର୍ ଲାଗି କରୁଛି।
ମୋର୍ ନାଁ ନିହାରିକା ଭୋଇ, ମୁଇଁ ମେଲିପାଲିର ଆଏ। ଆଉ ଆଜି ଉଜାଗର ଅଛେ।
2 ବରଷ, 2 ବରଷ ହେଲାନ।
ଭଲ ଲାଗୁଛେ ଉଜାଗର ରହିଲେ?
ହଁ, ଭଲ ଲାଗୁଛେ।
ସବୁଥର ଏଇ ବର୍ଷ ଇନ ଉଜାଗର ରହେସନ୍ କି ଆଉ କେନ୍?
ନା, ଇନ ହିଁ ରହେସୁଁ।